2024 ସାଧାରଣ ନିର୍ବାଚନକୁ ନେଇ ରାଜନେତାଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ି ଚାଲିଛି। ଏଭଳି ଏକ ଉତ୍କଣ୍ଠାର ବାତାବରଣ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା। ଶତାଧିକ ମହିଳାଙ୍କୁ ନେଇ ପଦଯାତ୍ରା ଜରିଆରେ ରୁପାଲି ଲେଙ୍କା ଶକ୍ତି ପ୍ରଦର୍ଶନ କରିଥିଲେ। ନୂତନ ବର୍ଷ ଅବସରରେ ନାରୀ ନେତ୍ରୀ ରୁପାଲି ଲେଙ୍କା ଶତାଧିକ ମହିଳାଙ୍କୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଶଙ୍ଖ ଚିହ୍ନ ଥିବା ବ୍ୟାନର ଧରି ବିଜେଡିର ଜଣେ ଅନ୍ୟତମ ନେତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରିଥିଲେ। ପଦଯାତ୍ରା ଜରିଆରେ ଚୋପଡ଼ାସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରୁ ବାହାରି ହାରାମଣି ମଣ୍ଡପଠାରେ ପହଞ୍ଚି ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ଏକ ବନ୍ଧୁ ମିଳନର ଆୟୋଜନ ମଧ୍ୟ କରିଥିଲେ।
ରୁପାଲି ଲେଙ୍କା। ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ସାର୍ଙ୍କୁ ଆନ୍ତରିକତାର ପ୍ରଣାମ ଜଣାଉଛି। ଚୌଦ୍ୱାର କଟକର ସମସ୍ତଙ୍କ ଜନତା ପାଇଁ ମୁଁ ଆଗରୁ ସେବା କରୁଛି ଏବଂ ସେବା କରୁଥିବି ମଧ୍ୟ। ତାଙ୍କର ଭଲ ପାଇବା ଯୋଗୁଁ ଆଜି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଆଉ ଆଗକୁ ମଧ୍ୟ ଉପସ୍ଥିତ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ନିଶ୍ଚିନ୍ତ ଭାବରେ, କାରଣ ଦୀର୍ଘ 15 ବର୍ଷ ହେଲାଣି ସେ ଯେହେତୁ ରାଜନୀତି କରୁଛନ୍ତି, ଜଣେ ତ ସବୁବେଳେ ରାଜନୀତି କରିବେନି ନା, ସେଥିପାଇଁକା ମୁଁ ତାଙ୍କ ବିପକ୍ଷରେ ବାହାରିଛି ଆଉ।
ଦେବେ।
ସାଧାରଣ ଜନତାଙ୍କୁ ତ କହିବି, ସମସ୍ତଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରଖିବା ଦରକାର। ଯେହେତୁ ମୁଁ ଆଗକୁ ବଢ଼ୁଛି, ମୋତେ ସପୋର୍ଟ କରିବେ, ମୁଁ ସବୁବେଳେ ତାଙ୍କ ସାଥିରେ ହିଁ ରହିବି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।